ଲୋକମାନଙ୍କର ଇଚ୍ଛା ଥାଏ ଭଲ ପ୍ଲଟ୍ଟି କିଣିବା ପାଇଁ, ଯୋଉଟାକି ରୋଡକୁ ଲାଗିଥିବ। ଯେମିତି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ପ୍ଲଟ୍ ଅଛି ଯୋଉଟାକି ସେଲ୍ ହେଉଛି। ଆଉ ରୋଡ ଦେଖନ୍ତୁ, ଏପଟେ ରୋଡ ଯାଇଛି, ଏ ରୋଡକୁ ପ୍ଲଟ୍ ଲାଗିଛି ପୁରା, ମାନେ ଅତି ନିକଟ, ପୁରା ରୋଡକୁ ଲାଗିଛି। ଆଉ ପାଖ ଆଖରେ ବଢିଆ ମଧ୍ୟ ଡେଭଲପ ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଖାସ୍ କେନ୍ଦ୍ରାପଡ଼ାରେ। ଆପଣମାନଙ୍କ ପାଇଁ ବଢିଆ ସୁନ୍ଦର ପ୍ଲଟ୍ଟି ନେଇ ଆସିଛୁ। ବହୁତ ଭାଇମାନଙ୍କର କମେଣ୍ଟ ଥିଲା, ଭାଇ କେନ୍ଦ୍ରାପଡ଼ା ଏରିଆର ଆଣ। ସେଥିପାଇଁ କେନ୍ଦ୍ରାପଡ଼ା ଏରିଆର ଆଜି ଆମେ ପ୍ଲଟ୍ ନେଇ ଆସିଛୁ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆପଣ କେନ୍ଦ୍ରାପଡ଼ାରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଦେଖୁଛନ୍ତି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ବହୁତ ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲଟ୍ ଫର ସେଲ୍ ଲେଖା ହେଇଛି ଏଠି, ଠିକଣା ମଧ୍ୟ ଲେଖା ହେଇଛି, ପ୍ଲଟ୍ଟି କୋଉ ଜାଗାରେ ଅଛି ଠିକଣା ଲେଖା ହେଇଛି। ଆଉ ଉର୍ମିଳା ବିହାର, ଆମେ ବର୍ତ୍ତମାନ ଅଛୁ ଏଠି ଉର୍ମିଳା ବିହାରରେ। ତ ଭିତରକୁ ଟିକେ ଲକ୍ଷ୍ୟ କରିବେ, ଆ ଭିତରେ ଆପଣମାନଙ୍କୁ ସବୁ କିଛି ସୁବିଧା ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ, ପୁରା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, କରେଣ୍ଟ ମଧ୍ୟ ଲାଗିଯାଇଛି, ଲାଇଟ୍ ଜଳୁଛି। ଏହା ସହିତ ବାଉଣ୍ଡ୍ରି ୱାଲ୍, ପାଣି, ସବୁ କିଛି ଆପଣମାନଙ୍କୁ ସୁବିଧା ମିଳିବ। ତ ଏ ପ୍ଲଟ୍ ଆମେ ଭିଜିଟ୍ କରିବା, ଦେଖିବା। ଯଦି ଆପଣ ଚାହୁଁଛନ୍ତି ରୋଡ ପାଖାପାଖି ଗୋଟେ ଭଲ ପ୍ଲଟ୍ କିଣିବା ପାଇଁ, ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବରଟିକୁ ସେଭ୍ କରି ରଖନ୍ତୁ, ଏବେ ହିଁ କଲ୍ କରିନିଅନ୍ତୁ। ତ ପ୍ଲଟ୍ ବିଷୟରେ ଡିଟେଲ୍ସ ଜାଣିବା। ଯଦି ଆପଣ କେନ୍ଦ୍ରାପଡ଼ାରେ ଅଛି, ଆଉ ଥରେ କହିବି, ଯଦି ଆପଣ କେନ୍ଦ୍ରାପଡ଼ାରେ ଅଛନ୍ତି, କେନ୍ଦ୍ରାପଡ଼ା ବ୍ୟକ୍ତି ଅଛନ୍ତି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ ପହଞ୍ଚୁ। ଯିଏ ଆମ ପାଖରେ ଭାଇ ଜଣେ ଅଛନ୍ତି। ଭାଇ, ପ୍ରଥମେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମି।
ଆଚ୍ଛା, ଏଇ ଯୋଉ ପ୍ଲଟ୍ ବର୍ତ୍ତମାନ ଆମେ ଅଛୁ, ଠିଆ ହେଇଛୁ, ଏହାର ଲୋକେସନ ଭାଇ ଡିଟେଲ୍ସ କହିଲେ।
ଏଇଟା ଆପଣଙ୍କର କହୁଣିଆ ଢିଅ, ଆମର କେନ୍ଦ୍ରାପଡ଼ା ଟାଉନରୁ 4 କିଲୋମିଟର ଡିଷ୍ଟାନ୍ସ ରହୁଛି।
ଆଚ୍ଛା, ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଏଇଟା ମୁଗବାରୀ ପଞ୍ଚାୟତରେ ଯାଉଛି।
ମୁଗବାରୀ ପଞ୍ଚାୟତରେ ଯାଉଛି। ଭିତରକୁ ଆସନ୍ତୁ, ଚାଲିକିନି ମଧ୍ୟ କଥା ହେବା। ତ ଆପଣ ମଧ୍ୟ ଦେଖୁଥାନ୍ତୁ, ଯଦି ଚାହୁଁଛନ୍ତି ଏଭଳିଆ ବଢ଼ିଆ ପ୍ଲଟ୍ଟି ଆପଣଙ୍କ ଭାଗ୍ୟରେ ମଧ୍ୟ ଅଛି, ଆପଣ ଏ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ଇନଫର୍ମେସନ ମିଳିଯିବ। ଟିକେ ପ୍ଲଟ୍ ଉପରେ ଜାଣିବା। ଏଇଟା ଟୋଟାଲ କେତେ ଏରିଆ ଅଛି ଭାଇ?
ଆମର ଟୋଟାଲ 60 ଗୁଣ୍ଠ ଅଛି।
60 ଗୁଣ୍ଠ ଏରିଆ ଅଛି?
ଆଜ୍ଞା।
60 ଗୁଣ୍ଠ ଅଛି, ତା ଦେହରୁ କିଛି ବର୍ତ୍ତମାନ ଯାଇଛି?
ହଁ, ଆମର ସେଲ୍ ଆଉଟ୍ ହେଇଗଲାଣି 11ଟା।
ଆଚ୍ଛା। ମାନେ ଲୋକମାନେ, ଯୋଉ ଲୋକମାନେ ନେଇଛନ୍ତି, ସେମାନଙ୍କର ଫିଡବ୍ୟାକ୍ କେମିତି ଅଛି?
ଆଉ ଖାଲି ଅଛି। ଫିଡ଼ବ୍ୟାକ୍ ଭଲ ଅଛି ସବୁ କଷ୍ଟମରଙ୍କର, କାହିଁକିନା ଆପଣ ଦେଖୁଥିବେ ଟୋଟାଲ ଏରିଆକୁ ଆମେ 6 ଫିଟ୍ର ବାଉଣ୍ଡ୍ରି ୱାଲ୍ କରିଛୁ। ଇଲେକ୍ଟ୍ରିଫିକେସନ୍ ବି ସରିଛି। ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ବାକି ପ୍ଲଟ୍ ଯୋଉଗୁଡ଼ା ଆମର ସେଲ୍ ଆଉଟ୍ ହେଇଯାଇଛି, ଆମେ ତ ସବୁ ପାର୍ଟିସନ୍ କରିକି ହ୍ୟାଣ୍ଡ ଓଭର କରିଦେଇଛୁ।
ଓକେ, ଟିକେ ଦେଖିନେବା।
ୱାଟର କନେକ୍ସନ୍ ବି ଅଛି ଏଇଠି।
ମାନେ ଯୋଉଟା ସେଲ୍ ଆଉଟ୍ ହେଇଛି, ଦେଖନ୍ତୁ, ସେଲ୍ ହେଇଯାଇଛି ଯୋଉ ପ୍ଲଟ୍ ଗୁଡ଼ିକ, ସେଗୁଡ଼ା ଡିଭାଇଡ୍ କରିଦିଆଯାଇଛି ଏଠୁ। ୟା ଭିତରେ ଯୋଉମାନେ ଲୋକ ସବୁ କିଣି ନେଇଛନ୍ତି, ଦେଖିପାରୁଥିବେ, ଏଇଭଳିଆ ଡିଭାଇଡ୍ କରାଯାଇଛି। ତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ନାଁ ମଧ୍ୟ ଏ ପ୍ଲଟ୍ରେ ଲେଖିପାରିବେ ଏବଂ ଆପଣମାନଙ୍କୁ ଏ ପ୍ଲଟ୍ ମଧ୍ୟ ମିଳିଯିବ। ଏଠି ଲକ୍ଷ୍ୟ କରନ୍ତୁ, ୱାଟର କନେକ୍ସନ ମଧ୍ୟ ଦିଆହେଇଛି। ଯେମିତି ଆପଣ ଇଲେକ୍ଟ୍ରିକ୍ ଦେଖିଲେ, ୱାଟର ମଧ୍ୟ ସେଇଭଳି ପୁରା ସବୁ ପ୍ଲଟ୍ ପାଖରେ ଦିଆଯାଇଛି। ମାନେ କୌଣସିଥିରେ ଆପଣ ଏଠି ଅଭାବ ପାଇବେନି। ଯଦି ଗୋଟେ ପ୍ଲଟ୍ ନେବେ, ପୁରା ଡେଭଲପ୍ ହେଇଥିବା ପ୍ଲଟ୍ ନେବେ। ଭାଇ, ଏ ପ୍ଲଟ୍ଟି କେନ୍ଦ୍ରାପଡ଼ା ଟାଉନ ପାଖରୁ କେତେ ଦୂରତା ଅଛି?
4 କିଲୋମିଟର।
4 କିଲୋମିଟର ମାତ୍ର ରହୁଛି।
ଆଜ୍ଞା।
ଯଦି ଆମେ କଥା ହେବା, ଏଇ ଯୋଉ ରୋଡଟି ଆମର ଯାଇଛି, ଏଟା କୋଉଠୁ କୁହାଯାଇଛି, କୋଉ ରୋଡଟା?
ଏଇଟା ଆପଣଙ୍କର କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଟୁୱାର୍ଡସ୍ ଯାଜପୁର।
କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ରୋଡଟା ଆମେ ବର୍ତ୍ତମାନ ଅଛୁ।
ଆଜ୍ଞା।
ଠିକ ଅଛି, ତ ଆପଣ ଜାଣିପାରୁଥିବେ ଠିକଣା କୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଆଉ ନମ୍ବର ଦିଆହେଇଛି, ଆପଣ ଯଦି କିଛି ଚାହୁଁଛନ୍ତି ବୁଝିବା ପାଇଁ, ନମ୍ବରରେ ଭାଇଙ୍କ ସହିତ ପରାମର୍ଶ କରିପାରିବେ। ଭାଇ, ଜାଣିବା, ଯଦି ଏ ପ୍ଲଟ୍ କୌଣସି ବ୍ୟକ୍ତି କିଣିବା ପାଇଁ ଚାହାନ୍ତି, ଏଟା କ'ଣ ଢିଅବାରି ହେଇଛି?
ହଁ, ଏଇଟା ଘରବାରି ହେଇକି ଅଛି। ଘରବାରି କନଭରସେସନ ଟୋଟାଲ ପ୍ଲଟ୍ ଆମର ଘରବାରି ହେଇକି ଅଛି।
ଆଚ୍ଛା, ଘର ବାରି ହେଇକି ରହିଛି, ମାନେ ଯେକୌଣସି ଲୋକ କିଣିବେ, ଏକାଥରେ ଘର କରିପାରିବେ।
ଆଜ୍ଞା।
ଓକେ, ତ ସବୁ ସୁବିଧା ଯେମିତି ଦିଆହେଇଛି, କହିଲେ ଘର ବାରି ମଧ୍ୟ ହେଇଯାଇଛି, କେବଳ ଆପଣ ଆସିବେ, ଘର କରିବେ। ତ ପଛରେ କିଛି କାମ ଚାଲିଛି?
ହଁ, ପଛ କାମ ଚାଲିଛି। ଆପଣଙ୍କର ପାଖରେ ଏଇଠି ଜାଭିୟର ସ୍କୁଲ ରହୁଛି ବ୍ୟାକ୍ ସାଇଡ୍ରେ।
ଠିକ ଅଛି, ସେଇଟା ଜାଣିବା, ମାନେ ଏ ପ୍ଲଟକୁ ଲାଗିକିରି କ'ଣ କ'ଣ ସୁବିଧା ଜଣେ ପାଇପାରିବ ଯଦି ଏଠି ଘର କରନ୍ତି, ଆଖପାଖରେ କ'ଣ ସବୁ ସୁବିଧା ଅଛି ବୁଝିନେବା। ଭାଇ, କ'ଣ ସୁବିଧା ଅଛି କୁହନ୍ତୁ।
ଆପଣଙ୍କର ଏଇଟା ଦେଖାଯାଉଛି ବ୍ୟାକ୍ ସାଇଡ୍ରେ ଜାଭିୟର ସ୍କୁଲ ଅଛି ପୁରା ପାଖରେ।
ମାନେ ଯୋଉଟା ଦୂର ଅଛି ଦେଖିପାରୁଥିବେ, ସେଟା ହଉଛି ସ୍କୁଲ, ଜାଭିୟର ସ୍କୁଲ। ମାନେ ପିଲାମାନେ ଯଦି ପାଠ ପଢିବା ଚାହାନ୍ତି, ପାଖରେ ସ୍କୁଲ ରହିଲା। ତାପରେ ଆଉ କ'ଣ ସୁବିଧା ଅଛି?
ସେଣ୍ଟ୍ରାଲ ସ୍କୁଲ ଏଇଠୁ 1.5 କିଲୋମିଟର ପ୍ରିଭିୟସ୍ ପଡ଼ିବ ସେଣ୍ଟ୍ରାଲ ସ୍କୁଲ। ନିୟର ବାଇରେ ଅଛି।
ହଁ, 1.5 କିଲୋମିଟର ପରେ ସେଣ୍ଟ୍ରାଲ ସ୍କୁଲ ରହୁଛି।
ଆଜ୍ଞା।
ଆ ସହିତ ପାଖରେ ତ ମାର୍କେଟ ରହିଲା 3-4 କିଲୋମିଟର ପରେ। ଆଉ ସବୁ କିଛି ସୁବିଧା ଆପଣମାନଙ୍କୁ ପ୍ଲଟ ପାଖରେ ମିଳିଯାଉଛି। କମ୍ପାନୀ ତରଫରୁ ଆଉ କ'ଣ ଦିଆଯାଉଛି? ଯେମିତି ଆପଣ କହିଲେ କି ବାଉଣ୍ଡ୍ରି ୱାଲ୍ ହରିକା କରିକିନି, ଆଉ କ'ଣ ସୁବିଧା ଦଉଛନ୍ତି କି ଆପଣ?
ଆପଣଙ୍କୁ ଟୋଟାଲ ଏରିଆ ଆମେ ଫିଲିଂ କରିଛୁ। ଆଉ ଯୋଉଟାକି ଆପଣ ଡାଇରେକ୍ଟ ଆସିକି ଘର ବନେଇ ପାରିବେ, ଜାଗା କିଛି ଫିଲିଂ କରି ଆପଣଙ୍କର ଦରକାର ନାହିଁ।
ହଁ, ମାନେ ଫିଲିଂ କରିକି ହେଇଯାଇଛି।
ହେଇଯାଇଛି। ଆଜ୍ଞା। ଆଉ ରୋଡ କାମ ବି ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଏଟା ଆମର ଟୋଟାଲ ଏରିଆଟା ଡେଭଲପମେଣ୍ଟ ହେଉଛି।
ଆଚ୍ଛା, ଭିତର ରୋଡଟା ଆପଣଙ୍କର କେତେ ଅଛି?
ଏଟା 20 ଫୁଟ ଅଛି।
20 ଫୁଟ ରୋଡ ଏଇ ଯୋଉଟା ଆପଣ ଦେଖୁଥିବେ, ଏଟା 20 ଫୁଟ ରୋଡ ଆ ଭିତରେ ଅଛି। ମାନେ ସଫିସିଏଣ୍ଟ ରୋଡ ଦିଆହେଇଛି ଆ ଭିତରେ। ଜଣେ ଯଦି କିଣିବା ପାଇଁ ଚାହୁଁଛନ୍ତି, ୟା ଭିତରେ ରହୁଛନ୍ତି, ଭିତରକୁ ଯାଇକିନି ମଧ୍ୟ ତାଙ୍କର ଯିବା ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ଏଠାରେ ହେବ ନାହିଁ। ହଁ ଭାଇ, ଯଦି ଜଣେ ବ୍ୟକ୍ତି କିଣନ୍ତି, କାଗଜପତ୍ର ହରିକା କେତେ ଦିନ ଭିତରେ କ'ଣ ହେଇଯାଉଛି?
ଆମେ ରେଜିଷ୍ଟ୍ରି ମାସେ ରଖୁଛୁ, ମାସେ ଟାଇମ୍, କଷ୍ଟମର ବୁକିଂ କରିବାର ମାସେ ଟାଇମ୍ ଦେଉଛୁ ରେଜିଷ୍ଟ୍ରି ପାଇଁ। ରେଜିଷ୍ଟ୍ରି ହେବାର 4ରୁ 5 ଡେଜ୍ ଭିତରେ ଆମେ ପଟା ହ୍ୟାଣ୍ଡ ଓଭର କରିଦେଉଛୁ।
ଓକେ, ଯଦି ଜଣେ ବ୍ୟକ୍ତି ଚାହିଁବେ ବର୍ତ୍ତମାନ ବୁକିଂ କରିବା ପାଇଁ, ସମସ୍ତେ ପାଖରେ ତ ହଠାତ୍ କିନି ପଇସା ନଥିବ। ଯଦି ଚାହିଁବେ ବୁକିଂ କରିବା, ଭାଇ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ବୁକିଂ କରୁଛୁ, ସେମିତି ସୁବିଧା ଅଛି କି ଆପଣଙ୍କର?
ଆଜ୍ଞା, ଆମର ମିନିମମ୍ ବୁକିଂ ଆମାଉଣ୍ଟ 1 ଲାଖ ଅଛି। ଆମର ଟାଇମ୍ ରହୁଛି ମିନିମମ୍ ୱାନ୍ ମନ୍ଥ। ବାକି କାହାର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଥିଲେ ସେ ଟାଇମ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଗୋଟେ ମାସ ଆପଣ ଟାଇମ୍ ନେଇପାରିବେ। ଆପଣ ଧୀରେ ସୁସ୍ଥେ ଆସିକିନି ଜାଗା ଦେଖନ୍ତୁ, ବୁକିଂ ମଧ୍ୟ କରନ୍ତୁ। ଯେଉଁ ଭାଇମାନେ ଚାହୁଁଛନ୍ତି ବୁକିଂ କରି ରଖିବା ପାଇଁ, ଟାଇମ୍ ନେଇକିନି ପଇସା ଦେବେ, ତ ଆପଣମାନେ ବୁକିଂ କରି ନିଅନ୍ତୁ, କାରଣ ଭିଡ଼ିଓ ପଡ଼ିବା ମାତ୍ରେ ଜାଗା ସେଲ୍ ହେଇଯାଉଛି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଯୋଗାଯୋଗ କରନ୍ତୁ, ବୁକିଂ କରି ନେବାଟା ସବୁଠାରୁ ବେଟର ରହିବ। ଭାଇ, ପଛ ଆଉ ଆଗ ପ୍ରାୟ ସବୁ ସମାନ ରେଟ୍ ନା ଟିକେ ଅଛି କିଛି?
ରେଟ୍ ଡିଫର ଅଛି ଆମର। ବ୍ୟାକ୍ ସାଇଡ୍ରୁ ଷ୍ଟାର୍ଟ ହେଇକି ରୋଡ କ୍ଲୋଜ୍ ଟିକେ ପଛଠୁ ଅଧିକା ରେଟ୍ ଅଛି।
Differ ଅଛି। ଓକେ, ତ ରେଟ୍ କ'ଣ ରହିଲା ପ୍ଲଟ୍ର, କେତେ ଟଙ୍କା ପର ସ୍କୋୟାର ଫୁଟ କିମ୍ବା ଗୁଣ୍ଠ ରହିଲା, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କହିପାରୁନୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ପାଇଁ। ଆପଣ ଡାଇରେକ୍ଟ କଥା ହୁଅନ୍ତୁ ନମ୍ବରରେ, କେତେ ଟଙ୍କା କ'ଣ ସ୍କୋୟାର ଫୁଟ ଅଛି ଆପଣଙ୍କୁ ବୁଝେଇ ଦିଆଯିବ, ଆପଣ ବୁଝେଇ ପାରିବେ। ଆଉ ପଛ ବହୁତ ଗୁଡ଼ିଏ ଜାଗା ଅଛି, ଆଗ ମଧ୍ୟ ବହୁତ ଅଛି। ଆପଣ ନେବା ପାଇଁ ଯୋଉ ପଟରୁ ଚାହୁଁଛନ୍ତି, ଆଗ ନିଅନ୍ତୁ, ପଛ ନିଅନ୍ତୁ, ସବୁ ଜାଗା ମିଳିପାରିବ। ବଢ଼ିଆ ସୁନ୍ଦର ଜାଗାଟା ଅଛି। ମାନେ କେନ୍ଦ୍ରାପଡ଼ା ପାଖାପାଖି ଏରିଆ ଭାଇମାନେ ଯଦି ରହିବା ପାଇଁ ଚାହୁଁଛନ୍ତି, ପୁରା ବଢ଼ିଆ ଜାଗା ଅଛି, ୟାକୁ ହାତ ଛଡ଼ା କରନ୍ତୁ ନାହିଁ। କହି ରଖୁଛି, ଏ ଜାଗାର ପ୍ରାଇସ୍ ଆପଣଙ୍କ ପାଇଁ କମ୍ ରହିବ। ଆପଣମାନେ କଲ୍ କରିକି ବୁଝନ୍ତୁ, ତାପରେ ଆପଣ ଜାଣିପାରିବେ କେତେ କମ୍ ରହିବ। ଆଉ ପୁରା ରୋଡ଼କୁ ଲାଗିଥିବା ଜାଗା ଅଛି, ବିନା ଟେନସନ୍ ରହିଲେ ଯିବା ଆସିବା ପାଇଁ ଆପଣଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆସିବେ ଡକୁମେଣ୍ଟ ଚେକ୍ କରିବା ପାଇଁ କିମ୍ବା ଭିଜିଟ୍ କରିବା ପାଇଁ, ତାଙ୍କୁ ଆପଣ କ'ଣ କେମିତି ସୁବିଧା କରୁଛନ୍ତି ଏବଂ ଆପଣଙ୍କର ଅଫିସ୍ କୋଉଠି ଅଛି, କୋଉଠି ଦେଖା କରିବେ ଆପଣଙ୍କୁ?
ଆମ ଅଫିସଟା ଏଇଠି ଅଟୋନୋମସ୍ କଲେଜ ପାଖରେ। ସେ ନମ୍ବରରେ କଣ୍ଟାକ୍ଟ କଲେ ପିଲା ତାଙ୍କୁ ଅଫିସ ନେଇ ଆସିବେ। ଡକୁମେଣ୍ଟ ସବୁ ରେଡ଼ି ରହୁଛି। ଯଦି କିଏ ଚାହିଁବେ ବି ଓଭର ଥ୍ରୋ ଫୋନ୍ରେ ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବୁ, ଚେକ୍ କରିପାରିବେ।
ହଁ, ଡକୁମେଣ୍ଟ କ୍ଲିୟର ଅଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆରାମସେ କିଣିପାରିବେ। ଗୋଟେ ବ୍ୟକ୍ତି ଫାଇନାନ୍ସରେ ନେଇପାରିବେ କିଛି ସୁବିଧା ଅଛି? ଫାଇନାନ୍ସ
ଆଜ୍ଞା, ଆମର ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ସହିତ ବି ଆମର ଟାଇଅପ୍ ଅଛି। କିଏ ଯଦି ଚାହିଁବେ ଫାଇନାନ୍ସ କରିକି ଜାଗା ନେବା ପାଇଁ, ତ ସେ ଫ୍ୟାସିଲିଟି ବି ଆମେ ଆଭେଲ୍ ରଖିଛୁ।
ଓକେ, ଫାଇନାନ୍ସ କରି ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣ ଡକୁମେଣ୍ଟ ଦିଅନ୍ତୁ, ଫାଇନାନ୍ସ ଆରାମସେ ହେଇଯିବ। କମ୍ପାନୀ ସହିତ ଯୋଗାଯୋଗ କରିବେ, ଫାଇନାନ୍ସ ଆପଣଙ୍କୁ କରିଦିଆଯିବ। ତ ଯଦି ପଇସା ଅଧିକ ଆପଣଙ୍କ ପାଖରେ ନାହିଁ, ଚିନ୍ତା କରନ୍ତୁ ନାହିଁ, ଫାଇନାନ୍ସ କରିକି ନେଇଯିବେ। ତ ଡିଟେଲ୍ସ ତ ଜାଣିଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। କଷ୍ଟମରକୁ ଆମେ ଡାକିଥିଲୁ, ଯେଉଁମାନେ ପ୍ଲଟ୍ କିଣିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା। ପ୍ଲଟ୍ କିଣିଲା ପରେ ତାଙ୍କର କ'ଣ ରେସ୍ପନ୍ସ ଅଛି ଟିକେ ବୁଝି ନେବା। ଏ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରହ୍ଲାଦ ସାମଲ।
ଆଚ୍ଛା, ଆପଣ ଏଇଠୁ ପ୍ଲଟ୍ କିଣିଛନ୍ତି?
ଆଜ୍ଞା।
କ'ଣ କେମିତି କିଣିଲେ ଟିକେ ଆମକୁ ବୁଝାନ୍ତୁ। ଯାହା ସୁବିଧା କୁହାଯାଇଥିଲା ମିଳିଲା କି ନାହିଁ?
ଆଜ୍ଞା, ମାଲିକ ବହୁତ ବଢ଼ିଆ। ମାଲିକ 5-6 ଥର ଭିଜିଟ୍ କରୁଛୁ। ମୁଁ 8 ନମ୍ବର ପ୍ଲଟ୍ ନେଇଛି।
8 ନମ୍ବର ଭିତରେ ପ୍ଲଟ୍ ନେଇଛନ୍ତି?
ଆଜ୍ଞା।
ମାନେ ଆପଣ କହୁଛନ୍ତି 5-6 ଥର ଆପଣଙ୍କ ପାଇଁ ସେ ଆସୁଛନ୍ତି ଦେଖିବା ପାଇଁ, ବୁଝିବା ପାଇଁ?
ଆଜ୍ଞା। ତାପରେ ଯାହା ବି ସୁବିଧା କହିଥିଲେ, ଏଠି ସେଣ୍ଟ୍ରାଲ ସ୍କୁଲ ପାଖରେ ଅଛି, ପିଲାପିଲି ପଢ଼ିବା ପାଇଁ ବି ବହୁତ ସୁବିଧା ଅଛି।
ହଁ, ଆଚ୍ଛା, ଆପଣଙ୍କ ଘରଟା ଭାଇ କୋଉ ଜାଗା?
ଆଳି।
ଆଳି।
ଆଜ୍ଞା।
ଆଳିରୁ ଆସିକିନି ଆପଣ ଏଠି ପ୍ଲଟ୍ କିଣିଲେ କେନ୍ଦ୍ରାପଡ଼ା ପାଖରେ।
ଆଜ୍ଞା।
ଆଚ୍ଛା, ପ୍ଲଟ୍ ଉପରେ ଯାହା ଆପଣଙ୍କୁ କହିଥିଲେ, ପାଣି, ୱାଲ୍ ଫାଲ୍, ବାଉଣ୍ଡରୀ ୱାଲ୍, ସବୁ କିଛି ସୁବିଧା ମିଳିଲା?
ଆଜ୍ଞା, ଯାହା ବି କହିଥିଲେ ସବୁ ଅଛି। ପାଣି ଅଛି, ଇଲେକ୍ଟ୍ରିକ୍ ଅଛି, ସବୁ ସୁବିଧା ଅଛି।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ, ଯଦି କୌଣସି ବ୍ୟକ୍ତି ଚାହୁଁଥିବେ କିଣିବା ପାଇଁ, ତାଙ୍କୁ ଆପଣ କ'ଣ କହିବେ? ପ୍ଲଟ୍ଟି ନେଲେ ତାଙ୍କ ପାଇଁ ଠିକ ହେବ ନା ନାହିଁ?
ନିଶ୍ଚିତ ଭାବେ, ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ।
ଆପଣଙ୍କର କେବେ ଘରେ ହବ?
ମୁଁ ଡିସେମ୍ବର ଲାଷ୍ଟକୁ ଷ୍ଟାର୍ଟ କରିବି।
ଘର କରିବା ପାଇଁ ଚାହୁଁଛନ୍ତି ତା ଭିତରେ। ଓକେ, ତ ଆପଣ ଜାଣିଗଲେ, ଏ ଭାଇ ଜଣେ ଏଠୁ ଜାଗା କିଣିଛନ୍ତି, ତାଙ୍କ ମନ ଖୁସି ହେଇ ଜାଗା ଦେଖି, କାରଣ ଆଖପାଖରେ ପୁରା ସୁବିଧା ଥିବା ଜାଗା। ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବର ଦିଆହେଇଛି, ଏଥିରେ ଯୋଗାଯୋଗ କରନ୍ତୁ। ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, କାଗଜପତ୍ର ଦେଖିବା ପାଇଁ, ନିର୍ଦ୍ଧଡ଼କରେ ଆପଣ ଏ ନମ୍ବରରେ କଲ୍ କରି ପରାମର୍ଶ କରିପାରିବେ। ନମ୍ବର ଦିଆହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଥରେ କହି ରଖୁଛି, କେନ୍ଦ୍ରାପଡ଼ା ବ୍ୟକ୍ତି ଯଦି ଅଛନ୍ତି, ଆପଣଙ୍କ ଏରିଆରେ ନୂଆ ପ୍ଲଟ୍ଟି ବାହାରିଛି, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚି ପାରିବ ଇନଫର୍ମେସନଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।